ଦିନ ପରେ ମୋ କଥା ମନେ ପଡ଼ିଲା।
ବୁଝିଲୁ ଅପା?
ହଁ।
ଯେତେବେଳେ ଟଙ୍କା ଦରକାର ପଡେ, ତୋ କଥା ମନେ ପଡେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ।
କଣ?
ସୌକତ ଭାଇ, ସୌକତ ଭାଇ ତୋ ସାଥିରେ ଦେଖା କରିବାକୁ ଯାଉଛନ୍ତି।
ଆରେ ହେ, ସତ କହୁଛୁ?
ସତ କହୁଛି ମାନେ, ଦେଖୁନୁ କେମିତି 10,000 ଟଙ୍କା ମତେ ବକ୍ସିସ ଦେଇଛନ୍ତି। ଆଉ କହିଛନ୍ତି ତୋ ସାଥିରେ ଜରୁର ଦେଖା ହବ ବୋଲି। ସତରେ ପୁରୁଣା ପ୍ରେମ କିଏ କଣ ଭୁଲି ପାରେ?
ମୁଁ ତ ଭାବିଛି ସିଏ ମତେ ପୁରାପୁରି ଭୁଲି ଯାଇଛନ୍ତି।
ଏ ଅପା, ସମ୍ଭବ ଭାଇ କଣ ତୋ ମନ କଥା ବୁଝିପାରୁନାହାନ୍ତି?
Very bad. ସେଇଟା ଗୋଟେ ସ୍ୱାମୀ ନାମ ଧରେ ଗୋଟେ ୟୁଜଲେସ୍। ସେଟା ନାମକୁ ମାତ୍ର ସ୍ୱାମୀ, ଜାଣିଛୁ ନା? ଏ ଦେହ, ମନ, ପ୍ରାଣ ସବୁ ସୌକତଙ୍କର।
ହେଲେ ମୁଁ କହିବି ଅପା, ସେ ସୌକତକୁ ମ୍ୟାରେଜ କରିଥିଲେ ତୋର କିଛି ଅସୁବିଧା ହେଇନଥାନ୍ତା?
ସୁମନ୍ତ, ଏ ସୁଜାତା ଗୋଟେ ଛୋଟକାଟିଆ ଭେଷ ନେଇକି ଖେଳ ଖେଳୁନି। ସେ ଚାହେଁ ଦିଟା ସମ୍ପତ୍ତିର ମାଲିକିଆଣି ହବା, ଆଉ ସେ ଦିଟା ମୋ ଦି ହାତର ଖେଳଣା କଣ୍ଢେଇ। ମୁଁ ତାକୁ ଯେମିତି ନଚେଇ, ସେମାନେ ସେମିତି ନାଚିବେ। ଆଉ ସେ ଦିଟା ଯାକ ମୋ ରୂପରେ ପୁରା ପାଗଳ। ଆଉ ସେଇ ମୌକାରେ ମୁଁ ମୋ ଫାଇଦା ହାସଲ କରିବି।
ତୋ ବୁଦ୍ଧିଟାକୁ ମାନିବାକୁ ପଡିବ। ମୋ ଅପା ପରି କିଏ ହବ? ଅପା।
କଣ?
ମତେ କିଛି ଦେ।
କଣ ଦେବି?
ଏତିକି ବୁଝିପାରୁନୁ?
କଣ ଦେବି?
ଟଙ୍କାଟା ଦେ।
ଖାଲି ଯେତେବେଳେ ଆସିଲେ ଟଙ୍କା ମାଗିବୁ।
ମୁଁ ତ ପୁଣି ବଞ୍ଚିବି।
ଗୋଟେ କାମ କର, ଏଠି ଅପେକ୍ଷା କରିଥା, କୁଆଡ଼େ ଯିବୁନି। ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ନେଇକି ଆସିବି। ଯିବୁନି କୁଆଡ଼େ, ହେଲା?
ୟାକୁ ହିଁ କୁହନ୍ତି ସୁନା ଭଉଣୀ। ଶଳା, ଏମିତି ଗୋଟାଏ ଭଉଣୀ ଯାହା ପାଖରେ ଥିବ, ତାର ପୁଣି ଏ ଦୁନିଆରେ ଭୟ କାହାକୁ?
ଶୁଣୁ, ଟଙ୍କାଟା ନେଇକି ଚୁପଚାପ ଚାଲିଯା। ଯଦି କିଏ ଦେଖିଦବ ନା, ତାହେଲେ କାମ ସରିଯିବ। ଆରେ ଯା, ତୁ ବେଗି ପଳା।
ଓମା, ଆପଣ ଏ କଣ କରୁଛନ୍ତି? ଆରେ, ଏ ଲୋକ କିଏ? ତାକୁ କାହିଁକି ଏତେ ଟଙ୍କା ଦଉଛନ୍ତି?
Very bad. ସେ ମୋ ଭାଇ ଟଙ୍କା ମତେ ଦଉଥିଲା, ତମେ ଭୁଲ ଦେଖିଛ।
ମୁଁ ଠିକ ଦେଖିଛି। ତମେ ଘର ଭିତରକୁ ଗଲ, ଟଙ୍କା ଆଣି ଏଇ ଲୋକକୁ ଦେଲ। ହେଲେ ବୋହୁମା, ଗୋଟେ ଝିଅ ବଧୂ ହେଇଗଲା ପରେ ତାକୁ କାହିଁ କୁଳବଧୂ କୁହାଯାଏ ଜାଣିଛ? ଦୁଇ କୂଳକୁ ହିତ ଉଦ୍ଦେଶ୍ୟରେ ତାର ସ୍ନେହ, ପ୍ରେମ, ଭଲ ପାଇବା ବାନ୍ଧି ରଖେ ନିଷ୍କପଟ ହୃଦୟ ଭିତରେ। ହେଲେ ତମେ ଏ କଣ କରୁଛ? ଗୋଟେ କଳଙ୍କ ଲଗାଇଦେଲା।
ଏ ଅପା, ଏ ଏମିତି ହାଁ ହାଁ କରି ଶୁଣୁଛୁ କଣ? ଏବେ ତ ଅବସ୍ଥା କଣ ହବ?
ସୁମନ୍ତ।
ହଁ?
ଏ ଟଙ୍କା ତୁ ନଉନଥିଲୁ, ଏ ଟଙ୍କା ଚୋରି କରିଥିଲେ ମିଷ୍ଟର ସଂକଳ୍ପ।
ନା।
ନା ନୁହଁ, ହଁ। ତମେ ଟଙ୍କା ଚୋରି କରିଛ ବୋଲି ସମସ୍ତଙ୍କ ଆଗରେ।
ନା ନା, ଏତେ ବଡ଼ ମିଛ କଥା ମୁଁ କହିପାରିବିନି।
Very bad. ତମେ ଯଦି ନ ପାରିବ, ତାହେଲେ ମୁଁ ତମ ବାପାଙ୍କୁ ମାରିଦେବି।
ହେ ବାବା, ତମ ହାତ ଧରୁଛି, ଦେହୁରା ହଉଛି, ମୋ ବାପାଙ୍କର କିଛି ସର୍ବନାଶ କରନି।
ତମକୁ ମୋ କଥାରେ ରାଜି ହବାକୁ ପଡିବ।
ନା, ଗୋଟେ ମିଛ ଲୁଚେଇବାକୁ ଯାଇ ମୁଁ ଏ ଘରରେ ଏତେ ବଡ଼ ସର୍ବନାଶ କରିବାକୁ ଦେବିନି।
ଆଉ ସେ କାମଟା କେମିତି କରିବ, ସେ କାଇଦାଟା ମତେ ଭଲ ଭାବରେ ଜଣା।
ବୋହୁମା, ମୁଁ ତମ ଦେଢ଼ଶୁର, ତା ମାନେ ତମେ
ଛତାର ପିଟି।
ବୋହୁମା!
Very bad.
ଏ କଣ ହେଉଛି ବୋହୂ?
ଦବ।
ଜାଣେ ମୋ ଦେଢ଼ଶୁର, କିନ୍ତୁ କାହିଁକି ଜୋତାରେ ପିଟୁଥିଲି ସେ କଥା ତ ପଚାରିଲନି।
ସୁନା ଚିନି ବାଳି, ସୁନା ଚିନି ବାଳି ମୋର କୌଣସି ଆବଶ୍ୟକତା ନାହିଁ ବାବା। ଏ ମୋ ସଂକଳ୍ପଟା କେବେ ହେଲେ ଏମିତି ଭୁଲ କରିନଥିବ।
ବାह, ତେଲ ତେଲି ଏକାଠି ଆଉ ପଚାଶ ଲୋକ ଏମାନେ ଏ ଭୁଲଟାକୁ ଅଟିଆ ଘୋଡ଼େଇ ରଖୁଛନ୍ତି। ଚୁପ୍, ଏ ତମେ ଗୀତି ବୁଝିପାରୁନ? କେରଳ ଅମଣିଷ ଲୋକ ଗୁଡ଼ା ତମେ ସବୁ ଭୁଲାଇକି ଘୋଡ଼େଇ ଘୋଡ଼େଇ ଦିଅ, ତାପରେ ଯାହା ହବ ହବ ଆଉ କଣ।
ଆରେ ହେଇ, ଯୋଉଟା ନିଜ ଆଖିରେ ଦେଖିଛୁ ସେଟା କହିବାକୁ ପଛେଇଲୁ କାହିଁକି?
ବୋହୁମା!
ହଁ ବହୁମା।
ଖାଣ୍ଟି ସୁନା କେବେ ହେଲେ ବେଗି ପିତ୍ତଳ ହେଇପାରେ ନା। ସୂର୍ଯ୍ୟ ଚନ୍ଦ୍ର ନଜତ ଭୁଲ ହେଇଯିବ, ପୃଥିବୀଟା ଦିଫାଳ ହେଇଯିବ, ଦିଫାଳ ହେଇଯିବ।
Very proud. କିନ୍ତୁ ତମେ ଟଙ୍କାଟା ତମ ବଡ ପୁଅକୁ ଲୁଚେଇକି ଦଉଥିଲ ବ୍ୟାଙ୍କରେ ରଖିବା ପାଇଁ, ଏ କଥା କହିବାକୁ ପଛେଇ ଯାଉଛୁ କାହିଁକି?
ତମେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଯୋଉଟା ମୋ ଭାଇ ଆଖିରେ ଦେଖିଛି ସେଇ କଥାଟା ସେ କହୁଛି।
କଣ ସେ ଆଖି ଦେଖିଛି? କଣ ସେ ଆଖି ଦେଖିଛି?
ଏଇଠି ଦେଖୁନ, ଦୁଇ ବିଡ଼ା ନୋଟ ଏମିତି ଲୁଚାଇ ନେଇ ଗଲେ ଲୁଚି ଲୁଚି ପଳଉଥିଲା।
ସଂକଳ୍ପ, ଏ ସଂକଳ୍ପ, ଚୋରି କରୁଛୁ? କହ। ଆରେ ଚୋରି କରୁଛୁ କେବେ କହ। ଆରେ ଟଙ୍କା ଚୋରି କରିଛୁ? କହ ସତ କଥା, ମାରି ମାରି ତୋ ମୁହଁ ଫଟେଇ ଦେବି। କହ, କହିବୁ ନା ନାହିଁ?
ଆରେ ହେଇ, ତୁ ଆଉ ଠିଆ ହେଲୁ କାହିଁକି?
ହେଲେ ଅପା, ଏମିତି ଗୋଟେ ଚୋର ପରିବାର ମୋ ଅପାଟା କେମିତି ଚଳିବ, ମୁଁ ଖାଲି ସେଇ କଥା ଭାବୁଛି। ନା, ମୁଁ ଏଇଠି ଆଉ ଜମା ଦେଖିପାରିବିନି। ଅପା, ଏଇ ଦେ, ଏଇ ନେ ଟଙ୍କା, ମୁଁ ଯାଉଛି, ମୁଁ ଏଥର ଆସିଲି।
ସୁମନ୍ତ।
ଦାଦା, ଆରେ ସେ କଣ ଏମିତି ଚାଲିଗଲା? କିଛି ନ କହି ସେମିତି ଚାଲିଗଲା କଣ?
କଣ ବାପା, କିଛି ଜାଣିପାରୁନ? ତମ ଭାଇ ଏ ଟଙ୍କା ଚୋରି କରିଥିଲେ।
What? ଟଙ୍କା? ଭାଇ, ଏକଥା କଣ ସତ?
ନା, ମୁଁ କିଛି କହିପାରିବିନି। ଆରେ ତୁ ସେସବୁ କଥା କହିପାରିଲୁ? ତୁ କହିପାରିଲୁ?
ଏଇ କଥା ତ ମୁଁ ଦେଖୁଛି, ଶୁଣୁଛି। ଶୁଣ ଭାଇ, ଏ ଟଙ୍କା ଯଦି ତମେ ଚୋରି କରିଛ ତାହେଲେ ତମେ ଏ ଘରୁ ବାହାରିବ। ଭାଇ, ସତ କଥା କୁହ, ଏ ଟଙ୍କା କଣ ତମେ ଚୋରି କରିଛ?
କହ, ଆରେ ଚୋରି କରିଛ ଟଙ୍କା କୁହ ରେ।
ବାବା, ଏ କଥାଟା ନିଶ୍ଚିତ ତାଙ୍କୁ ବୁଝାଇ ଦିଅ, ମାଡ଼ ମାରି ବୁଝାଇ ଦିଅ, ଏ ଟଙ୍କାଟା ସେ ଚୋରି କରିଛନ୍ତି ନା ନାହିଁ।
କାହିଁକି ତୁମେ ନିରୀହ ମଣିଷକୁ ମାଡ଼ ମାରିବ? କଣ କରିଛନ୍ତି ସେ? ମୁଁ ପଚାରୁଛି, କଣ କରିଛନ୍ତି? କାହିଁକି?
ଚୋରି କହିଛ ସୌମ୍ୟ, ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ। ଯୋଉ ଘର ଭିତରେ ସନ୍ଦେହର ବୁଢିଆଣି ଜାଲଟା ଆମ ଚାରି ପାଖରେ ଗୁଡେଇ ହେଇଗଲାଣି, ଏଠି ରହିବାଟା ଆଉ ଠିକ ନୁହେଁ। ଠିକ ସୌମ୍ୟ, ମୁଁ ଏ ଘରକୁ ଗଲି ଆଉ
ତୁମେ ଶୀଘ୍ର ଆସ, ଆମେ ସାଙ୍ଗେ।
ଚାଲ ସୌମ୍ୟ, ଆମେ ଯିବା।
ଏଇ, ସେଇଠି ଠିଆ ହୁଅ। ଅବଶିଷ୍ଟ ଟଙ୍କାଟା ନେଇ ଚାଲି ଯାଉଛ କୁଆଡ଼େ? କହିଲେ କଣ ନା ଗଛ ମୂଳେ ଆଶ୍ରୟ। ସେ ଟଙ୍କା ବାହାର ଦେଖା, ସେଟା ଦେଖା।
ନା, ମୁଁ ଦେଖେଇ ପାରିବିନି।
ଆରେ, କାହିଁକି ଦେଖେଇ ପାରିବୁନି?
ନା, ମୁଁ ଦେଖେଇ ପାରିବିନି।
ଆରେ, ସମସ୍ତେ ଯେତେବେଳେ ଗୋଟିଏ କଥା କହୁଛନ୍ତି, ତୁ କାହିଁକି ଦେଖେଇ ପାରିବୁନି?
ନା, ମୁଁ ଦେଖେଇ ପାରିବିନି।
ଦେଖା ସେ ଆକାଶ।
ନା, ମୁଁ ଦେଖେଇ ପାରିବିନି।
ଦେଖା ସେ ଆକାଶ।
ଆରେ ଦେଖାଉନ।
ନା, ମୁଁ ଦେଖେଇ ପାରିବିନି।
ଏ ଶଙ୍କର!
ମୁଁ ଏଟାକୁ ଦେଖେଇ ପାରିବିନି।
ମୋ ମୁଣ୍ଡରେ ହାତ ଦେଇ କହିଲୁ, ଏ ଆକାଶ ଟଙ୍କା ଚୋରି କରିଛୁ ନାହିଁ?
ବାବା, ମୁଁ କିଛି
ଦେଖା ସେ ଆକାଶ, ଦେଖା କହୁଛି ଆକାଶ। ଦେଖା।
ବାପା, ଶେଷରେ ତମେ ମତେ ଅବିଶ୍ୱାସ କରିଲ। ତମେ ପରା ମତେ ଗାନ୍ଧୀ ବାଣୀ, ଗାନ୍ଧୀ ବୁଢ଼ାର ନୀତି ଆଦର୍ଶ ବାଣୀର କଥା ଶୁଣଉଥିଲ। ସତ କହିବାକୁ କିଆ ଡରିବି, ସତ କହି ପଛେ ଭଲେ ମରିବି। ବାପା, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି ବାପା। ଆଉ ତ କେବେ ତମର ମୋର ଦେଖା ହବନି। ସେଇଥିପାଇଁ ଫଟୋ ଗୋଟିକ ତମର ନେଇ ଯାଉଥିଲି ବାପା। ଏଠୁ ଗଲେ କୋଉଠି ରହିବି, କଣ ଖାଇବି, କେମିତି ବଞ୍ଚିବି, ସେ କଥା ବି ମତେ ଜଣା ନାହିଁ ବାପା।
ଏ ଶଙ୍କର!
ହେଲେ ବାପା, ଯେତେବେଳେ ତମ କଥା ମନେ ପଡ଼ିବ, ଏଇ ଫଟୋଟିକୁ ଦେଖିଦେଲେ ମୁଁ ଭାବିବି ମୋ ବାପା ମୋ ପାଖରେ ଅଛନ୍ତି।
ଏ ବୋହୂମା, ତମେ ଏଇଥର ପାଇଁ କ୍ଷମା କରିଦିଅ ବୋହୂମା। ସେ ଛାଡ଼ିକି ଚାଲିଗଲେ ମୁଁ ମରିଯିବି ରେ ବୋହୂମା, ମୁଁ ମରିଯିବି। ମତେ ଏଇଥରକ ପାଇଁ କ୍ଷମା କରିଦିଅ।
Very pure.
ତମକୁ ଛାଡ଼ି ମୁଁ କେମିତି ବଞ୍ଚିପାରିବି? ଆରେ, କେହି ନ ଜାଣିଲେ ବି ମୁଁ ଜାଣିଛି ମୁଁ କିଏ, ମୋର ପରିଚୟ କଣ, ମୋ ବାପା ମୋ ପାଇଁ କରିଛନ୍ତି କଣ। ତମେ କହିଲ ବାପା, ତମକୁ ଛାଡ଼ି ମୁଁ କେମିତି ଯାଇପାରିଥାନ୍ତି? ଏ ଘରର ଚାକର ଚାକରାଣୀ ହେଇ ଆମେ ରହିବୁ। ତମ ଓଇ ଚାକରାଣୀକୁ କୁକୁର ଭଳି ଅନେଇ
ଏ ଶଙ୍କର!
ଆରେ ବାପା, ସବୁ ପରେ ବି ମୋ ଦେବତା ସମାନ ବାପାଙ୍କ ସେବା କରିପାରିବି, ସେତିକି ମୋ ପାଇଁ ଯଥେଷ୍ଟ ବାବା, ସେତିକି ମୋ ପାଇଁ ଯଥେଷ୍ଟ।
ଏ ଶଙ୍କର, ମୁଁ କଣ ଛୋଟ ପିଲାଟେ ହେଇଛି, ମତେ ଆଇ ମା କାହାଣୀ ଶୁଣଉଛୁ? ଶଙ୍କର, ଏଇଟା ସ୍ୱାର୍ଥପର ଦୁନିଆରେ ଶଙ୍କର, ଏଠି ଭାଇ ବନ୍ଧୁର ମାନେ କିଛି ବୁଝନ୍ତିନି। ଏଠି ଭାଇ ଭାଇରେ ଶତ୍ରୁ। ଦରକାର ପଡ଼ିଲେ ଭାଇ ଭାଇ ଭିତରେ ଛୁରୀ ଭୁଷାରି ବି ଦେଖେଇ ଦେଇ ପାରନ୍ତି। ଏ ଶଙ୍କର, ଏଠି ସ୍ନେହ ମମତାର ମାନେ କିଛି ବୁଝନ୍ତିନି। ସ୍ନେହ ଆପଣାର କଣ କିଛି ଜାଣନ୍ତିନି। ଏଠି କିଏ ଭାଇ।